ଚାଲିଥିଲା ନାଟକ, ହଠାତ ତାତିଗଲେ ଦର୍ଶକ। ପେଣ୍ଡାଲକୁ ଚେୟାର ଫିଙ୍ଗିବା ସହିତ କଳାକାରଙ୍କୁ ମଧ୍ୟ ମାଡ଼ ମାରିଲେ। ଭଦ୍ରକ ବ୍ଲକର ସାହାଡ଼ାରେ ମଞ୍ଚସ୍ଥ ହେଉଥିଲା ନାଟକ ଏମିତି ବିଚାର କେବେ ଦେଖିନି। ନାଟକରେ ନିଜ ଭଉଣୀଟିଏ ଦୁଷ୍କର୍ମ ହୋଇ ଆସିବା ପରେ ଭାଇ ବାପା ମାଙ୍କ ଆଗରେ ନେହୁରା ହୋଇ ସବୁ ସତ କଥା କହୁଥିବା ସମୟରେ ଭାଇ କିନ୍ତୁ ସେସବୁ କଥାକୁ ବିଶ୍ୱାସ କରୁନଥିଲା। ଆଉ ବାପା ମାଙ୍କର କଥାକୁ ମଧ୍ୟ ବିଶ୍ୱାସ କରୁନି ଭାଇ। ବାପା ମା ମଧ୍ୟ ପୁଅ ପାଦ ତଳେ ପଡ଼ିଯାଇଥିଲେ। ଏହାପରେ ବି ଭାଇ କାହା କଥା ଶୁଣିନଥିଲା। ଏ ଦୃଶ୍ୟ ଦେଖିବା ପରେ ଦର୍ଶକ ରାଗିଯାଇ ମଞ୍ଚ ଉପରକୁ ଚଢ଼ି ସେହି ପୁଅକୁ ମାରିବା ସହିତ ଚେୟାର ମଧ୍ୟ ମଞ୍ଚ ଉପରକୁ ଫିଙ୍ଗିଥିଲେ। ଯାତ୍ରା ରାଜନନ୍ଦିନୀର ଏହି ନାଟକର ଅଭିନୟରେ ଥିଲେ ମା ଟୁନିଆ ମଲ୍ଲିକ, ବାପା ସଞ୍ଜୟ, ଭଉଣୀ ମାମା। ପୁଅ ଭୂମିକାରେ ଥିବା କାର୍ତ୍ତିକଙ୍କୁ ପିଟିଥିଲେ ଦର୍ଶକ। କଳାକାରଙ୍କ ଜୀବନ୍ତ ଅଭିନୟକୁ ଦେଖି ଦର୍ଶକମାନେ ଆତ୍ମବିଭୋର ହେବା ସହିତ ନିଜର ହିତାହିତ ଜ୍ଞାନ ହରାଇ ବସିଥିଲେ। ତେବେ ପରେ ଶାନ୍ତ ପଡ଼ିଥିଲା ପରିସ୍ଥିତି। ଯାତ୍ରା ଚାଲିଥିବା ସମୟରେ ବାରମ୍ବାର ଏଭଳି ଘଟଣା ଘଟୁଛି, ସେଥିପାଇଁ ମହିଳା କଳାକାର ନିଜକୁ ସୁରକ୍ଷିତ ମଣୁନଥିବା ଅଭିଯୋଗ ମଧ୍ୟ କରିଛନ୍ତି।
ସିନ୍ରେ ହଠାତ୍ କ'ଣ ହେଲା କେଜାଣି, ମୁଁ କିଛି ବୁଝିପାରିଲିନି। ଆମେ ସିନ୍ରେ ଥାଉ, ସେତେବେଳକୁ ବାପା ମୋ ପାଇଁ ଯେଉଁଠି ଚାକିରି କରିଥିଲେ ସେ ଜାଗାରୁ ଯେତେବେଳେ ଚାକିରିରୁ ଚୋରି କରିକି ପଇସା ନେଇ ଆସନ୍ତି ମୋତେ ଚାକିରି କରିବା ପାଇଁ, ମୁଁ ପୋଲିସ ଚାକିରି ପାଇଯାଇଛି। ତାପରେ ଭଉଣୀଟା ଧର୍ଷଣ ହେଇକି ଆସିଛି, ଭିଲିଆନ ତାକୁ ରେପ୍ କରିଦେଇଛି। ତାପରେ ସେ ମୋ ପାଖକୁ ଆସିଛି ଅଭିଯୋଗ କରିବା ପାଇଁ। ମୁଁ ସେତେବେଳେ ବାବାଙ୍କ କଥାରେ ପରିଚାଳିତ ହେଉଛି। ବାବାଙ୍କ ପାଇଁ ମୋ ବାପା, ମା, ଭଉଣୀ ସମସ୍ତଙ୍କୁ ବିରୋଧ କରୁଛି। ସେ ସମୟରେ ରେପ୍ ହେଇସାରିଲା ପରେ ମୋତେ ସମସ୍ତେ ଗୁହାରି କରୁଛନ୍ତି ଯେ ମୁଁ ପୋଲିସ ଅଫିସର ହେଇସାରିଛି, ମୋତେ ନ୍ୟାୟ ମିଳୁ, ସେମାନଙ୍କୁ ନ୍ୟାୟ ମିଳୁ। ଏ ସମୟ ଭିତରେ କ'ଣ ହେଲା କେଜାଣି, ମୁଁ ସେମାନଙ୍କୁ ବିରୋଧ କରୁଛି। ହଠାତ୍ କ'ଣ ଲାଗେନି, ମୁଁ କିଛି ବୁଝିପାରିଲିନି। ସେ ତ ଜଣେ ଦର୍ଶକ ରାଗିକି ଆସିକି ମୋତେ ତ ଦୁଇ ଚାରି ଚାପଡ଼ ଖଣ୍ଡେ ପିଟି ଦେଇଗଲେ, ଚେୟାର ଫୋପାଡ଼ିଲେ। ମୋ ମା ଯେଉଁ କରୁଥିଲେ ମାଆଙ୍କ ଦେହରେ ବାଜିଲା, ଆଉ ମୋ ଦେହରେ ଆସିକି ସେ ଦୁଇ ଚାରି ଚାପଡ଼ ମୋତେ ପିଟିଲେ। ମୋର କିଛି ବୁଝିପାରୁନି। ମୋ ବାପା ଚରିତ୍ର କରୁଥିଲେ, ସେ ତାଙ୍କୁ ବୁଝେଇକି ନେଇକି ପୁଣି ସେ ବାହାରେ ଛାଡ଼ିଲେ।
ଦର୍ଶକ ଭାବ ବିହ୍ୱଳ ହେଇଯାଉଛନ୍ତି। ଏଇଟା ତ କିଛି ବଡ଼ କଥା ନୁହେଁ କି ଏଇଟା ଏମିତି ହୁଏ, କିନ୍ତୁ ସେମାନେ ବି ଭାବିବା ଦରକାର। ଲେଡି ଆର୍ଟିଷ୍ଟ ମାନେ ଅଛନ୍ତି, ସେ ଚେୟାରଟା ମୋ ଉପରେ ପଡ଼ିଲା ତ ମୁଁ ଆଉ କ'ଣ ହେଇଥାନ୍ତା, ଧର ପଛପଟେ ପଡ଼ିଲା କି କୋଉଠି ଆଉ ମୁଣ୍ଡରେ ପଡ଼ିଥାନ୍ତା କି କ'ଣ କରିଥାନ୍ତା, ଗୋଟେ ଆର୍ଟିଷ୍ଟ ମାନଙ୍କର କ'ଣ ହେଇଥାନ୍ତା, ସେଇଟାକୁ ଟିକେ ସଚେତନ ହେବା ଦରକାର।
ପେଣ୍ଡାଲ ଉପରେ ଏମିତି ବହୁତ କଥା ବି ଶୁଣିବାକୁ ଆମକୁ ମିଳୁଛି। ସମସ୍ତେ କିଏ କେତେ ପ୍ରକାର କଥା କହୁଛନ୍ତି, ଆମେ ସେ କଥା ଗୁରୁତ୍ୱ ନ ଦେଇକି ଆମେ ଆମର କାମ କରିଚାଲୁ। ତ ଏଇ ଯୋଉ କାଲି ଯୋଉ ଘଟଣାଟା ଘଟିଲା, ଏ ଘଟଣା ମାନେ ପୁରୁଷ କହିଲା ଭଳିଆ ଜେଣ୍ଟସ ଆର୍ଟିଷ୍ଟ ପେଣ୍ଡାଲ ଉପରେ ତାଙ୍କ ଉପରେ, କିନ୍ତୁ ନାରୀଙ୍କ ଉପରେ କେବେ ସେମିତି ହବନି ମତେ ଲାଗୁଛି। ଦର୍ଶକ ଏତେ ବି ଇଏ ନୁହଁ, ଗୋଟେ ନାରୀକୁ ଏମିତି ଆଟାକ୍ କେବେ ବି କରିବେନି।
ଏବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଭଦ୍ରକରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପାର୍ଥ, ଟିକେ ଡିଟେଲ୍ସରେ ଜାଣିବା ପାଇଁ ଚାହିଁବି, ନାଟକ ଚାଲିଥିଲା କିନ୍ତୁ ଦର୍ଶକମାନେ ଏତେ ଭାବବିହ୍ୱଳ ହେଇଗଲେ ଯେ ଚେୟାର ପକାଇବା ପାଇଁ ବି ପଛାଇଲେ ନାହିଁ, ଶେଷରେ ଆର୍ଟିଷ୍ଟ ମାନଙ୍କୁ ମାଡ଼ ମାରିବା ପାଇଁ ବି ଷ୍ଟେଜ ଉପରକୁ ଚଢି ଆସିଲେ। କଣ ସେଠି ସିକ୍ୟୁରିଟି ବ୍ୟବସ୍ଥା ନଥିଲା କି? ପୁରା ଘଟଣା ଟିକେ ଡିଟେଲ୍ସରେ କୁହନ୍ତୁ ପାର୍ଥ।
ଦେଖନ୍ତୁ, ଯାତ୍ରା ରାଜନନ୍ଦିନୀର ଏମିତି ବିଚାର କେବେ ଦେଖିନି ନାଟକ ଚାଲିଥିଲା। ସେଥିରେ ବର୍ଷିୟାନ ଅଭିନେତ୍ରୀ ଟୁନିଆ ମଲ୍ଲିକ ମଧ୍ୟ ମା ଭୂମିକା ଅଭିନୟ କରୁଥିଲେ, ବାପା ଭୂମିକା ଅଭିନୟ କରୁଥିଲେ ସଞ୍ଜୟ, ଭଉଣୀ ଭୂମିକା ଅଭିନୟ କରୁଥିଲେ ମାମା। କିନ୍ତୁ କଥା ହଉଛି କାର୍ତ୍ତିକଙ୍କର ଯିଏ କଳାକାର ଯିଏ ଅଛନ୍ତି କାର୍ତ୍ତିକଙ୍କର ଅଭିନୟ ଏତେ ଜୀବନ୍ତ ଥିଲା, ଆମେ ଦେଖୁଥିଲୁ କିଛି ସମୟ ଧରି ଦର୍ଶକମାନେ ତା ପୂର୍ବରୁ ମଧ୍ୟ ବୋତଲ ଫିଙ୍ଗୁଥିଲେ, ଚେୟାର ଫିଙ୍ଗୁଥିଲେ, ମାନେ ଗୋଟେ ଉଷ୍ମ ପରିବେଶ ସୃଷ୍ଟି ଥିଲା। କାରଣ ଦେଖିବ ଶୀତ ରାତିରେ ଯେଉଁପରି ଯାତ୍ରା ଚାଲିଥାଏ, ଶୀତ ଲାଗିଥାଏ, ଲୋକ କୁଙ୍କୁରି କାଙ୍କୁରି ନେଇ ବସିଥାନ୍ତି। କିନ୍ତୁ ହଠାତ୍ ଯେତେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ପରବର୍ତ୍ତୀ ଅବସ୍ଥାରେ ଜଣେ ଦର୍ଶକ, ଆମେ ଦେଖିଥିବେ ଯାତ୍ରା ପେଣ୍ଡାଲ ସାଧାରଣତଃ 5ରୁ 6 ଫୁଟ ହୋଇଥାଏ ଯୋଉଠି ଦର୍ଶକ ବସନ୍ତି। ତ ନିଶ୍ଚିତ ଭାବରେ ଜଣେ ଦର୍ଶକ ଏତେ ଭାବବିହ୍ୱଳ ହୋଇଥିଲେ, ସେ ଯାତ୍ରା ପେଣ୍ଡାଲ ଉଠେଇଥିଲେ ଏବଂ ସେ କାହା କଥା ଶୁଣୁଥିଲେ ଏବଂ ଯାଇକି ଯୋଉ ଅଭିନୟ କରୁଥିବା ପୁଅ ଭୂମିକା ଅଭିନୟ କରୁଥିବା କାର୍ତ୍ତିକଙ୍କୁ ଚାରି ଚାପଡ଼ ପକେଇଥିଲେ। ତ ପରବର୍ତ୍ତୀ ଅବସ୍ଥାରେ ସେଠାରେ ସରଗରମ ପରିସ୍ଥିତି ହୋଇଥିଲା ଏବଂ ଯାତ୍ରା ବନ୍ଦ ହୋଇଥିଲା। ଏବଂ ଯେତେବେଳେ ତାଙ୍କୁ ବୁଝାଯାଇଥିଲା ଏଇଟା ନାଟକ, ଏଥିରେ କିଛି ଜୀବନ୍ତ ନୁହଁ, ଯେତେବେଳେ ଉକ୍ତ ଦର୍ଶକଙ୍କୁ ବୁଝାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସ୍ଥିତିକୁ ସମ୍ଭାଳିଥିଲେ ଯାତ୍ରା କମିଟି ସଦସ୍ୟମାନେ ଥିଲେ ଏବଂ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ସେ ଦର୍ଶକଙ୍କୁ ମଧ୍ୟ ରୀତିମତ ମାଡ଼ ମଧ୍ୟ ହୋଇଥିଲା। କିନ୍ତୁ କଥା ଉଠୁଛି ଯେ ଟୁନିଆ ମଲ୍ଲିକ ଯେ ବର୍ତ୍ତମାନ ଅଭିନେତ୍ରୀ, ସେ ବଡ ପ୍ରଶ୍ନ ସୃଷ୍ଟି କରିଛନ୍ତି ଯେ ଯାତ୍ରା କଳାକାର କେତେ ସୁରକ୍ଷିତ। ହଁ, ଆଜି ପୁରୁଷ କଳାକାରକୁ ମାଡ଼ ହେଲା ବୋଲି ସ୍ଥିତି ସମ୍ଭାଳକୁ ନିଆଗଲା। ଯଦି ସେଇ ଜାଗାରେ ଅନେକ ଦେଖୁଛୁ ଅନେକ ମହିଳା ଅଭିନେତ୍ରୀ ଅଛନ୍ତି, ଭଲ ଭଲ ନାଟକ ମଧ୍ୟ ହଉଛି, ସେ ଜାଗାରେ ମହିଳାମାନେ ମଧ୍ୟ ନିଜକୁ ସୁରକ୍ଷିତ ମିଳୁନାହାନ୍ତି। ତ ଏଥିପ୍ରତି ମଧ୍ୟ ଯାତ୍ରା କମିଟିର ସଦସ୍ୟମାନେ ଯତ୍ନବାନ ହେବା ଉଚିତ, କାହିଁକିନା ଆମେ ଦେଖୁଛୁ ପ୍ରତ୍ୟେକ କ୍ଷେତ୍ରରେ କୋଉଠି ନା କୋଉଠି ଯାତ୍ରା ହଉଛି, କୋଉଠି ନା କୋଉଠି ବହିର ଠିକ କୌଣସି ଗୋଟେ ପାର୍ଟରେ ହଠାତ୍ ମାନେ ଦର୍ଶକମାନେ ଉତ୍କ୍ଷିପ୍ତ ହଉଛନ୍ତି। ତ ଏଥିପାଇଁ ମଧ୍ୟ ଯୋଉମାନେ ଫ୍ରଣ୍ଟ ଲାଇନରେ ବସୁଛନ୍ତି, ସେଠାରେ ମଧ୍ୟ କମିଟି ସଦସ୍ୟ ରହିବା ଉଚିତ। କିଏ ଉଠିଗଲା, କିଏ ଚେୟାର ଫିଙ୍ଗିଲା, ତାହା ମଧ୍ୟ ତଦାରଖ କରିବା ଉଚିତ। ଏବଂ ସବୁଠୁ ବଡ କଥା ହଉଛି, ମହିଳା ଅଭିନେତ୍ରୀ ମାନେ ଆଉ ଯାତ୍ରାରେ ନିଜକୁ ସୁରକ୍ଷିତ ମାନୁନାହାନ୍ତି, କାହିଁକିନା କେତେବେଳେ କିଏ ଉଠୁଛି, କିଏ ଇଏ ମାରୁଛି, ସେଥିପ୍ରତି ମଧ୍ୟ ଯତ୍ନବାନ ହେବା ଉଚିତ। ଅନ୍ୟ ପକ୍ଷରେ ସ୍ଥାନୀୟ ପୋଲିସର ମଧ୍ୟ ସହାୟତା ନେବା ଉଚିତ, କାରଣ ଆପଣ ଯୋଉଠି କଳାକାର ହଉଛନ୍ତି, ଆପଣ ପରମିଶନ ନେଉଛନ୍ତି, ସେ ଜାଗାରେ ପୋଲିସ ପରମିଶନ ନେବେ, ପୋଲିସ ମଧ୍ୟ ଭିତରେ ରହିବେ, ଯାହାଫଳରେ କୌଣସି ଏଭଳି ପରିସ୍ଥିତି ହବ ନାହିଁ। କାହିଁକିନା ଆଜି ଦେଖନ୍ତୁ, ଜଣଙ୍କୁ ମାଡ଼ ହେଲା, ଯଦି ସେଇ ଜାଗାରେ ଉତ୍କ୍ଷିପ୍ତ ହୋଇ ଯଦି କୌଣସି କାଚ ବୋତଲ କିମ୍ବା ମାଣସ ଆକ୍ରମଣ କରିଥାନ୍ତା, ତ ଚିନ୍ତା କରନ୍ତୁ ସ୍ଥିତି କଣ ହେଇଥାନ୍ତା। ତ ନିଶ୍ଚିତ ଭାବରେ ଏଥିପ୍ରତି ସମସ୍ତେ ଯତ୍ନବାନ ନହେଲେ ଇଏ ସ୍ଥିତି ଆଗକୁ ବିଗିଡ଼ିଯିବ।
ନିହାତି ଭାବରେ ପାର୍ଥ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏ ସ୍ଥିତିରେ ସୁଧାର ଆସିବା ଦରକାର, କାରଣ ପୂର୍ବରୁ ଆମେ ଦେଖିଛେ ଅନେକ ଥର ଯେ ଅଶ୍ଳୀଳ ନୃତ୍ୟ କରୁଥିବା ସମୟରେ ହୁଏତ ଚେୟାର ଫିଙ୍ଗିବାର ଦୃଶ୍ୟ, କିନ୍ତୁ ଇଏ ଗୋଟିଏ ପାରିବାରିକ ନାଟକ ଚାଲିଥିଲା, ଯେଉଁ ସମୟରେ ଏକ ଦୁଃଖ ସିନ୍ ଚାଲିଥିଲା, ସେହି ସମୟରେ ଏଭଳି ଏକ ଘଟଣା ଯେହେତୁ ଘଟୁଛି, ଏଥିପ୍ରତି ନିହାତି ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପାର୍ଥ, ଆପଣଙ୍କର ତମାମ ସୂଚନା ପାଇଁ।